Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ସବୁ ସାମ୍ପ୍ରଦାୟିକତା କ'ଣ, ତ ଏହା କିପରି ଜାତିର ଆମର ନିର୍ମାଣ ପାଇଁ ବା ନ୍ୟାସନାଲ୍ ବିଲ୍ଡିଂ ପାଇଁ ଏହା କିଭଳି ଭାବରେ ପ୍ରତିବନ୍ଧକ ଗୋଟେ ମୁଖ୍ୟ ମାନେ ହେଉଛି। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯଥାଶୀଘ୍ର ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ, ଯାହାଫଳରେ କି ତୁମ ଏ ଭିଡ଼ିଓ ଦେଖି ବୁଝିବା ପାଇଁ ଅତ୍ୟନ୍ତ ସହଜ ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ସାମ୍ପ୍ରଦାୟିକତା ମୁଁ କହିଥିଲି କ'ଣ ଥିଲା ଯେ ସାମ୍ପ୍ରଦାୟିକତା ମୁଁ କହିଥିଲି ଯେ communalism arises among the society when a particular religious or sub religious group ଯେତେବେଳେ try to promote its own interest at the expense of other. ବୁଝି ହେଉଛି? ତ ମୁଁ ଏଇ କଥା କହିଥିଲି ଯେ ଗୋଟିଏ ଯଦି ଧର୍ମର ଲୋକ ସେମାନେ ହେଉଛି କ'ଣ କରୁଥିଲେ, ଯଦି ସେମାନେ ତାଙ୍କର ହେଉଛି ବା ସାମ୍ପ୍ରଦାୟିକତା କେତେବେଳେ ଜଣେ ଗୋଟେ ଗୋଷ୍ଠୀର ଲୋକମାନେ ଯେତେବେଳେ ନିଜ ଧର୍ମ ପ୍ରତି ଅତ୍ୟନ୍ତ ଆସକ୍ତ ହେଇକିନା ବା ଧର୍ମର ଅନ୍ଧ ହେଇଯାଇଥାନ୍ତି, ବୁଝି ହେଉଛି? ତ ସେତେବେଳେ ସେମାନେ ବୁଝିପାରନ୍ତିନି କିଛି। ତ ୱାନ୍ ଟାଇପ୍ ଅଫ୍ କହିବା କଥା ନିଜ ଧର୍ମ ପ୍ରତି, ସ୍ୱଧର୍ମ ପ୍ରତି ଯେଉଁ ନିଷ୍ଠା ଭାବ ଆସିଯାଇଥାଏ ଅତ୍ୟନ୍ତ ମାତ୍ରାରେ, ତ ସେଟାରୁ ସେମାନେ ମୁକ୍ତ ହୋଇପାରନ୍ତିନି, ଯାହାଫଳରେ କି ସେମାନେ ନିଜ ଧର୍ମଟାକୁ ସବୁ ଧର୍ମଠୁ ଅଧିକା ବଡ଼ ବୋଲି ଭାବନ୍ତି। ଆଉ ସେତେବେଳେ ନିଜ ଧର୍ମ ପ୍ରତି ଯାହା କିଛି ବି ବିରୋଧ କିମ୍ବା କିଛି ଗୋଟେ ଯେଉଁଟା ଠିକ୍ ଭୁଲକୁ ବିଚାର କରିପାରନ୍ତି ନାହିଁ। ଏଇ ଜିନିଷ ହେଲେ ବୁଝି ହେଉଛି କ୍ଲିଅର କଥା। ତ ଆଜି ଆମେ ଦେଖିବା ଏଇ ଯେଉଁ ସାମ୍ପ୍ରଦାୟିକତା, ତୁମେ ସବୁ ରିଡ଼ିଂ କରିଛ ତ? ଓକେ, ତ ଏଇ ଯେଉଁ ସାମ୍ପ୍ରଦାୟିକତା ହେଉଛି ତାର ଆକ୍ଚୁଆଲି ଅର୍ଥ ଫର୍ଥ ଏଗୁଡ଼ା ସବୁ ତୁମେ ନିଜେ ବୁଝି ନେବ, ହେଲା, ନିଜେ ପଢ଼ି ନେବ ସବୁ, କିଛି ନାହିଁ ସେଇଠି। ଯେଉଁ କୁହାଯାଏ କାହାକୁ କେତେ ମସିହାରେ ଆସିଥିଲା, କ'ଣ କୁହାଯାଏ, ଏସବୁ କ୍ଲିଅରଲି ସେମିତି କିଛି ବିଶେଷ ନାହିଁ। ତ ସାମ୍ପ୍ରଦାୟିକତା କ'ଣ କହିଲେ? ସାମ୍ପ୍ରଦାୟିକତା ଯେଉଁ ଭାରତରେ କେମିତି ବିକାଶ ହୋଇଥାଏ ମୁଁ କହିଥିଲି, ଅଶୋକ ସମ୍ରାଟ ସମୟରେ କ'ଣ ଥିଲା, ଆକବର ସମୟରେ ବି ମଧ୍ୟ କ'ଣ ଥିଲା, ଜେଜିଆ କର କଥା କହିଥିଲି, ଦିନ ଇଲାହି କହିଥିଲି, ହେଲା, କ୍ଲିଅର କୁହାହେଇଥିଲା। ତ ଆଜି ଏବେ ଦେଖ ତୁମର ସାମ୍ପ୍ରଦାୟିକତାର କିଛି ଉପାଦାନ ଗୁଡ଼ା ରହିଛି। ଉପାଦାନ କହିଲେ କ'ଣ? ମାନେ ୱାନ୍ ଟାଇପ୍ କହିଲେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଅଫ୍ କମ୍ୟୁନାଲିଜିମ୍। କମ୍ୟୁନାଲିଜିମ୍ର ଇନଗ୍ରିଡ଼ିଏଣ୍ଟ ଗୁଡ଼ା କ'ଣ କ'ଣ ରହିଛି? କମ୍ୟୁନାଲିଜିମ୍ ମାନେ ୱାନ୍ ଟାଇପ୍ ଅଫ୍ କମ୍ୟୁନାଲିଜିମ୍। କମ୍ୟୁନାଲିଜିମ୍ଟା କ'ଣଟା? ଗୋଟେ ମାନସିକ ରାଷ୍ଟ୍ର ସ୍ୱାର୍ଥ ଅପେକ୍ଷା ନିଜର ସାମ୍ପ୍ରଦାୟିକ ସ୍ୱାର୍ଥକୁ ସମଗ୍ର ଭାବେ ରଖେ। ମାନେ ଗୋଟେ ଯେକୌଣସି ସେ ଧର୍ମର ବି ଲୋକ ହେଇଥାଉ, ସେ ହିନ୍ଦୁ ହଉ କିମ୍ବା ମୁସଲମାନ ହଉ, ସେ ଜୈନ ହଉ କିମ୍ବା ଖ୍ରୀଷ୍ଟିଆନ ହଉ, କିମ୍ବା ସେ ବୌଦ୍ଧ ଧର୍ମ ଗ୍ରହଣ କରିଥାଉ, ତ ଯାହା ବି ଧର୍ମ ହେବ, ଧରାଯାଉ ଭାରତରେ ଆମେ ଜାଣିଛେ ସବୁ ପ୍ରକାର ଧର୍ମର ଲୋକମାନେ ବସବାସ କରନ୍ତି। ତ ଧରାଯାଉ ସେଇ ଯେ ଭାରତରେ ରହିଥିବା ଲୋକଟା ଭିତରେ ସେ ଯେକୌଣସି ବି ଧର୍ମ ରହିଥାଉ, ତ ତା ଭିତରେ ଯେତେବେଳେ ବି ନିଜର ସ୍ୱାର୍ଥ କେତେବେଳେ କୁହାଯିବ, ସେଲଫିସ୍ କେତେବେଳେ କୁହାଯିବ, ନିଜ ଧର୍ମ ପ୍ରତି ଯେଉଁ ଆକୃଷ୍ଟ ଭାବ ବା ଆସକ୍ତି ଭାବ ଯେତେବେଳେ ଆସିଯିବ, ଆଉ ସେତେବେଳେ ସେ କ'ଣ କହିବ? ସେ ରାଷ୍ଟ୍ରର ସ୍ୱାର୍ଥଟାକୁ ସେ ଦେଖିପାରିବନି ଯେ ରାଷ୍ଟ୍ର ପାଇଁ କେଉଁଟା ଆମର ମାନେ ଦେଶ ମାନେ ଇଣ୍ଡିଆ ପାଇଁ, ଭାରତ ପାଇଁ ଏଇ ଜିନିଷଟା ଠିକ୍ କି ଭୁଲ, ଭାରତ ପାଇଁ ସେ ଜିନିଷଟା ତାକୁ ଆଖି ଆଗରେ ଦେଖାଯିବନି। ତ ସେତେବେଳେ ଖାଲି ତାକୁ ଦେଖାଯିବ କ'ଣ ନା ନିଜର ସମ୍ପ୍ରଦାୟ ବା ନିଜର ଧର୍ମ ସ୍ୱାର୍ଥଟା ସବୁବେଳେ ଆଖି ଆଗରେ ଅଧିକ ରହିଥାଏ। ସେଇ କଥା ଏଇଠି ଲେଖା ହେଇଛି ବି ଦେଖ, ଏହି ମାନସିକତା ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ନିଜ ସମ୍ପ୍ରଦାୟ ସ୍ୱାର୍ଥକୁ ମାନେ କ'ଣ ମାନେ ସବୁବେଳେ ଆଗରେ ରଖିଥାଏ। ବୁଝି ହେଉଛି? ଏଇ କଥା ହିଁ ଲେଖା ହେଇଛି। ତାପରେ ଏଇ ଯେ ମାନସିକତା, ଏଇ ଯେ ସାମ୍ପ୍ରଦାୟିକତା ମନୋଭାବ ଯଦି ଥରେ ଆସିଗଲା ନା, ସେ ଅନ୍ୟ ଯେ ଧର୍ମ ରହିଲା, ଧରାଯାଉ ଗୋଟେ XYZ, ଧରାଯାଉ ସେ ହିନ୍ଦୁ ଧର୍ମ ଲୋକ ହଉ କିମ୍ବା ବୌଦ୍ଧ ଧର୍ମର ହଉ କିମ୍ବା ମୁସଲିମ ହଉ ଖ୍ରୀଷ୍ଟିଆନ ହଉ, ତ ତା ଭିତରେ ଯେତେବେଳେ ନିଜ ଧର୍ମ ପ୍ରତି ସେଇ ଜିନିଷଟା ଆସିଗଲା ନା, ସେ ଯେ ଆଉ ବାକି ଯେଉଁ ଧର୍ମ ଗୁଡ଼ା ରହିଲେ ସେ ଧର୍ମ ପ୍ରତି ତାର ବୈରାଗ୍ୟ ଭାବ ସବୁ ଆସିଯିବ ଅଟୋମେଟିକାଲି। ବୁଝି ହେଉଛି? ଏଇ ମାନସିକତା ସାମ୍ପ୍ରଦାୟିକତା କ୍ରିଏଟ୍ କରିଦେଇଥାଏ ଅଲରେଡ଼ି। ତ ସେଇ ପାଇଁ ସାମ୍ପ୍ରଦାୟିକତା କେତେ ମାରାତ୍ମକ ଜିନିଷ ତୁମେ ବୁଝିପାରୁଥିବ ଏବେ। ତ ସେଇ ସାମ୍ପ୍ରଦାୟିକତା ଏଇଠି ଲେଖା ହେଇଛି କ୍ଲିଅରଲି ଦେଖ, ଏଇ ଯେ ସାମ୍ପ୍ରଦାୟିକତା ଅନ୍ୟ ଗୋଟେ ସମ୍ପ୍ରଦାୟର ଲୋକ ଅନ୍ୟ ସାମ୍ପ୍ରଦାୟିକ ଲୋକମାନଙ୍କ ଉପରେ ନିଜର ମାନଦଣ୍ଡ ଲଦିବା ପାଇଁ ସମସ୍ତ ପନ୍ଥା ଆବଶ୍ୟକ ସ୍ଥଳେ ବଳ ମଧ୍ୟ ପ୍ରୟୋଗ କରିଥାନ୍ତି। ବୁଝି ହେଉଛି? ପ୍ରେସର ବି ଦେଇଥାନ୍ତି ଯେ ମାନେ ସେ ଆଇଦାର ବାଇ ଫୋର୍ସ ହଉ କିମ୍ବା ହିଂସାତ୍ମକ ଭାବରେ ହେଉ କିମ୍ବା ଏଇ ଭାବରେ ହେଉ, ତ ସେମାନେ ମାନେ ଏଇଠି କ'ଣ କରିଥାନ୍ତି, ନିଜର ଯେ ଆଇଡ଼ିଓଲୋଜିଟା, ନିଜର ଯେ ଚିନ୍ତାଧାରାଟା, ନିଜ ଧର୍ମର ଯେ ସବୁ ରୀତିନୀତି ଚିନ୍ତାଧାରାଟା ଅନ୍ୟ ଧର୍ମ ଉପରେ ଥୋପିବା ପାଇଁ ଚେଷ୍ଟା କରିଥାନ୍ତି। ବୁଝି ହେଉଛି? ତ ଯାହାଫଳରେ କି ଦଙ୍ଗା ହେଇଥାଏ। ସାମ୍ପ୍ରଦାୟିକତା ସବୁବେଳେ ଧର୍ମକୁ ରାଜନୀତି ଠାରୁ ଅଲଗା କରିବାରେ ବିଶ୍ୱାସ ରଖେନି ସବୁବେଳେ। ବୁଝିହେଲା? ତୁମ ଦେଖ ସାମ୍ପ୍ରଦାୟିକ, ମୁଁ କହୁଛି ଦେଖ, ରିଲିଜନ୍ ଆଉ ପଲିଟିକ୍ସ ଏଇଟା ବହୁତ ବଡ଼ ଜିନିଷ। ମୁଁ କହୁଛି ସବୁବେଳେ ଧର୍ମ ଆଉ ରାଜନୀତି ଏଇ ଦୁଇଟା ବହୁତ ବଡ଼, ଏଇ ଦୁଇଟା ଜିନିଷକୁ ସବୁବେଳେ ଅଲଗା ରଖିବା ଦରକାର। ଯଦି ଆମେ କେଉଁ ଭଲ ଗୋଟେ ଶାସନ, ଭଲ ଯଦି କ୍ୟାଣ୍ଡିଡେଟ୍ ବାଛିବା କିମ୍ବା ଭଲ ଗୋଟେ ଯଦି ଗଣତନ୍ତ୍ର ମାନେ ରାଷ୍ଟ୍ର ଯଦି ଆମେ ପ୍ରତିଷ୍ଠା କରିବା, ତେବେ ଏଇ ଧର୍ମ ଆଉ ରାଜନୀତିକୁ ପ୍ରଥମେ ଆମକୁ ଅଲଗା ରଖିବା ପାଇଁ ପଡ଼ିବ। କ'ଣ ପାଇଁ? ଧର୍ମ ଆଉ ରାଜନୀତି ଯଦି ମିଶିଯାଏ ତେବେ ଏଇଠି ସାମ୍ପ୍ରଦାୟିକତା କ୍ରିଏଟ୍ ହେବ ହିଁ ହେବ ତୁମର।
ବୁଝି ହେଉଛି? ତ ସେଇ କଥା କହୁଛି, ଯେତେବେଳେ ବି ତୁମେ ରିସେଣ୍ଟ ବେଙ୍ଗଲ ଇଲେକ୍ସନ୍ କଥା ଦେଖିଥିବ, ଜୟ ଶ୍ରୀରାମ ତୁମର ହେଉଛି ବିଜେପି ପାର୍ଟିର ହେଉଛି ଦେଉଥିଲେ, ଯେତେବେଳେ ଟିଏମ୍ସି ତୃଣମୂଳ କଂଗ୍ରେସ ସେ ପ୍ରାୟ କ'ଣ କହୁଥିଲେ, ତ ସେ ହେଉଛି କୁହାଯାଏ ଯେ ସେ ହେଉଛି ତାଙ୍କର ହେଉଛି ମାନେ ମୁସଲିମ ସମ୍ପ୍ରଦାୟ ପ୍ରତି ସେ ଅଧିକ ଆସକ୍ତ ରହିଥାନ୍ତି ବା ଢଳିକିନା ରହିଥାନ୍ତି। ତ ଯାହା ବି ହେଉ, ହିନ୍ଦୁ ମୁସଲିମ ଏଇସବୁ ଜିନିଷ ପ୍ରତି ସାମ୍ପ୍ରଦାୟିକତା, ବୁଝି ହେଉଛି? ତୁମର ସେଇ ଲାଗି ତୁମେ ହେଉଛି ସବୁବେଳେ ସାମ୍ପ୍ରଦାୟିକତାଠୁ ଦୂରରେ ରହିବ ସବୁବେଳେ, ବୁଝି ହେଉଛି? ତ ଏଇ ଯେଉଁ ସାମ୍ପ୍ରଦାୟିକଟା କେତେ ବଡ଼ ଜିନିଷ ଦେଖ, ଯେତେବେଳେ ବି ଆମ ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା, ଯେତେବେଳେ ଇଂରେଜମାନେ ଏଇ ସାମ୍ପ୍ରଦାୟିକତା କ୍ରିଏଟ୍ କରିଦେଇଥିଲେ, ଅଲରେଡ଼ି ମଞ୍ଜି ବୁଣି ଦେଇଥିଲେ, ତ ସେତେବେଳେ କ'ଣ ହେଲା, ଏଇ ସାମ୍ପ୍ରଦାୟିକତା ବା ନିଜ ଧର୍ମ ପ୍ରତି ଯେଉଁ ଆସକ୍ତି ଭାବଟା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଲାଷ୍ଟରେ ଇଣ୍ଡିଆ ପାକିସ୍ତାନ ହେଇଥିଲା। ଭାରତ ପାକିସ୍ତାନ ଗୋଟେ ସାର୍ବଭୌମ ରାଷ୍ଟ୍ରର ଦେଖ ମାନ୍ୟତା ପାଇଯାଇଥିଲେ, ବୁଝି ହେଉଛି? ମାନେ ନିଜର ଧର୍ମ ପ୍ରତି ମୁସଲିମ କମ୍ୟୁନିଟି ମାନେ କହିଲେ ନାଇଁ, ଆମର ଗୋଟେ ସେପାରେଟ୍ ଗୋଟେ କଣ୍ଟ୍ରି ଦରକାର। କିନ୍ତୁ ଭାରତ ସେତେବେଳେ ହିନ୍ଦୁମାନେ କହିଲେ ହିନ୍ଦୁ ଭାଷାଭାଷୀ ହିନ୍ଦୁ ଲୋକମାନେ ହେଉଛି ଗୋଟେ ହେଲେ, ଆଉ ହେଉଛି ତୁମର ମୁସଲିମ କମ୍ୟୁନିଟି ମାନେ କହିଲେ ଯେ ଆମର ହେଉଛି ଗୋଟେ ସେପାରେଟ୍ ସ୍ୱତନ୍ତ୍ର ରାଷ୍ଟ୍ର ଦରକାର। ତ ସେଥିପାଇଁ ସେମାନେ ଦାବି କରିଥିଲେ। ତ ସେଇ ପାଇଁ ନିଜର ଭିତରେ ସେଇ ଭାବନାଟା ଆସିଯାଇଥିଲା। ତ ଜାତୀୟତାବାଦ ବା ନ୍ୟାସନାଲିଜିମ୍ ଭାବନାଟାକୁ ଆଣିବା ପାଇଁ ହେଲେ କ'ଣ କ'ଣ ଦରକାର, ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ, ତେଣୁ ତୁମେ ଆହୁରି ଏସବୁ ଟପିକ୍ କ୍ଲିଅରଲି ବୁଝିପାରିବ, ହେଲା? ଏ ବହୁତ ଟେକ୍ନିକାଲ୍ ଟପିକ୍ ଟିକେ, ବୁଝି ହେଉଛି? ତ ଯାହା ବି ହେଉ, ଏବେ ଆମେ ଦେଖିବା ଏଇ ଯେଉଁ ତୁମର ସାମ୍ପ୍ରଦାୟିକତାବାଦର ସୃଷ୍ଟିର କାରଣ କ'ଣ କ'ଣ, ଆକ୍ଚୁଆଲି କେଉଁ କେଉଁ କାରଣ ପାଇଁ ହେଇଥାଏ, ହେଲା? ମାନେ କଜ୍ ଗୁଡ଼ାକ ସବୁ କ'ଣ କ'ଣ ରହିଛି ଦେଖ। ହଁ, ଫାଷ୍ଟ କଥା ଦେଖ, ଫାଷ୍ଟ କଥା ହେଉଛି ତୁମର ଏଇ ଯେଉଁ କେଉଁ କେଉଁ କାରଣରୁ ହୋଇଥାଏ। ତ କିଛି ଏଗୁଡ଼ା ତୁମେ ନିଜେ ବି ବସିକିନା ଥରେ ଭାବ ନା କ'ଣ କ'ଣ କାରଣ ହେଉଛି, ତ ତୁମେ ଏବେ ସବୁ ତୁମ ମାଇଣ୍ଡକୁ ବି ଆସିଯିବ, ହେଲା? ତୁମେ ରିଆଲିଟିରେ ପଢ଼, ଖାଲି ବୁକ୍ ଅନୁଯାୟୀ ହିଁ ପଢ଼ନି। ତୁମେ ଯଦି ତୁମେ ସେଇ ରିଆଲିଟି ଅନୁଯାୟୀ ପ୍ରାକ୍ଟିକାଲି ପଢ଼ିବ, ତାହେଲେ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ଅଟୋମେଟିକାଲି ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ, ହେଲା? ତ ଦେଖ, ଫାଷ୍ଟ କଥା ତୁମେ ଯଦି ଭାବୁ ଧର୍ମାନ୍ଧ କହିଲି, ଗୋଟେ ଧର୍ମାନ୍ଧ କହିଲେ କ'ଣ ବୁଝୁଛ? ଗୋଟିଏ ଧର୍ମ ପ୍ରତି ସେ ଅଗାଢ଼ ବିଶ୍ୱାସ, ତାର ହେଉଛି ନିଷ୍ଠା, ଅନ୍ୟ ଧର୍ମ ପ୍ରତି ସାମ୍ପ୍ରଦାୟିକତା ବୈରାଗ ଭାବ ସୃଷ୍ଟି କରିଥାଏ, ବୁଝିହେଲା? ତ ଏଇସବୁ ଯେତେବେଳେ କରିବ, ସେ ହିଂସା ପ୍ରଣୟତ୍ମକ ହେଇଯିବ, ତାର ଭିତରେ ଗୋଟେ ଆକ୍ରୋଶ ଭାବ ଆସିଯିବ, ଯାହାଫଳରେ କି ଦଙ୍ଗା ସୃଷ୍ଟି ହେଇଥାଏ। ଏଇଟା ଗୋଟେ ଧର୍ମାନ୍ଧ ଗୋଟେ ହେଉଛି ତୁମର ହେଉଛି ଫାଷ୍ଟ ହେଉଛି ଜାତୀୟତା, ନାଇଁ ଜାତୀୟତା କହୁଛି, ସାମ୍ପ୍ରଦାୟିକତାର ସୃଷ୍ଟିର ଗୋଟେ ମହା ମାନେ ବଡ଼ କାରଣ, ଫାଷ୍ଟ କଥା। ତ ସେକେଣ୍ଡ କଥା ଯଦି ଆମେ ଦେଖିବା, ଆଉ ଗୋଟେ ଯଦି ଆମେ କଥା ଦେଖିବା, ତୁମର ଅର୍ଥନୈତିକ ଅନଗ୍ରସରତା, ମାନେ ଅର୍ଥନୀତି ଯଦି ଉନ୍ନତି ହେବନି, ଅଗ୍ରସର ହେବନି, ତାହେଲେ ଲୋକମାନେ କ'ଣ ହେବେ? ପଭାର୍ଟିକୁ ଯିବେ, ମାନେ ଦରିଦ୍ରତାକୁ ଯିବେ। ଆଉ ଦରିଦ୍ରତାକୁ ଗଲେ ମାନେ ସେତେବେଳକୁ ସେମାନେ କ'ଣ ହେବ? ସାମାଜିକ ଯଦି ଅନ୍ୟାୟ ହେଲେ, ଦରିଦ୍ରତାକୁ ଗଲେ ମାନେ ସେମାନଙ୍କ ଭିତରେ କ'ଣ ହେବ? ଗୋଟେ ଅଶାନ୍ତି ସୃଷ୍ଟି ହେବ। ଅଶାନ୍ତି ଯେତେବେଳେ ସୃଷ୍ଟି ହେବ, ସେମାନେ ଧରାଯାଉ ସପୋଜ ମୁଁ କହୁଛି ଅନୁନ୍ନତ ବା ତୁମ ଦୁର୍ବଳ ଯେଉଁ ଶ୍ରେଣୀର ଲୋକମାନେ ଥିବେ, ତାଙ୍କର ଭିତରେ ସେମାନେ ଅଲରେଡ଼ି ଅଟୋମେଟିକାଲି ସେମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ, ଯାହାଫଳରେ କି ଏଇ ସାମ୍ପ୍ରଦାୟିକତା ରହୁଛି ବିଭେଦ ବହୁତ ଜଲ୍ଦି ସୃଷ୍ଟି ହେବ। ଇଏ ଗୋଟେ କଥା, ବୁଝି ହେଉଛି? 3 ନମ୍ବର କଥା ଦେଖ, ଯଦି ଆଉ ଗୋଟେ ବି ମୁଁ କହିବି ଯଦି ଭାବିକିନା, ତ ଦେଖ ରାଜନୈତିକ ଯଦି ଉତ୍ସାହ, ଯଦି ତୁମେ ମୁଁ କହିଛି ସେଇ ଲାଗି ରିଲିଜନ୍ ଆଉ ପଲିଟିକ୍ସ, ଧର୍ମ ଆଉ ରାଜନୀତିକୁ ଅଲଗା ରଖିବା ଦରକାର। ଯଦି ସେମାନେ ଉତ୍ସାହ ତ ଦେବେ, ଯଦି କିଛି ପଲିଟିକାଲ ପାର୍ଟି ଯେମିତି ମାନେ କେତେ କ୍ଷେତ୍ର ରାଜନୈତିକ ଦଳ ଗୁଡ଼ିକ କ'ଣ କରିଥାନ୍ତି, ସାମ୍ରାଜ୍ୟ ମାନେ ସେମାନେ ହେଉଛି ତାକୁ ସହାୟତା କରିଥାନ୍ତି ତାଙ୍କ ନିଜର ଭୋଟ ବ୍ୟାଙ୍କ ପାଇଁ, ନିଜର ପଲିଟିକ୍ସ ପାଇଁ। ସେଇ ନେଇକି ପଢ଼ିବା ଆମେ ଯେତେବେଳେ, ତ ସେମାନେ ପ୍ରାୟତଃ ଏଇସବୁ ଜିନିଷକୁ ବହୁତ ଭଲ ଭାବରେ ୟୁଜ୍ କରିଥାନ୍ତି। ତୁମେ ଦେଖିଥିବ ପଞ୍ଜାବର ଗୋଟେ ସେମିତି ଦଳ ଅଛି ଆଖାଳି ଦଳ, ହେଲା? ଆଖାଲି ଦଳ ବା ଅକାଳି ଦଳ। ସେ ଅକାଳି ଦଳରେ ତୁମର ବା ଖାଲି ଦଳ କୁହାଯାଏ ସେଟାକୁ, ଅକାଳି ଦଳ, ସେଠିରେ ମଧ୍ୟ ସେମିତି ସାମ୍ପ୍ରଦାୟିକତା ସୃଷ୍ଟି ହେଇଥିଲା, ବୁଝି ହେଉଛି? ମାନେ ଅବାସ୍ତବକୁ ତୁମ ଜାତିର ସ୍ୱାର୍ଥ ବିରୋଧରେ ଉପସ୍ଥାପନ କରିଥାଏ ନା ସବୁବେଳେ, ଯେଉଁ ଯାହାଫଳରେ କି ଦଙ୍ଗା ହେଇଥାଏ। ସେମିତି ଆଉ ଯଦି ଆମେ କିଛି ଦେଖିବା, ସାମାଜିକ କାରଣ ବି ମଧ୍ୟ କିଛି ରହିଥାଏ। ସାମାଜିକ କାରଣ ତ ତୁମ ଯେଉଁଟା କହିଲି ଇଲିଟ୍ରେସି, ନିରକ୍ଷରତା ଯଦି ହେବ, ସିଏ ଯେ ଯଦି ସେ ତୁମେ ଯେମିତି ପାଠ ଟିକେ କ୍ଲିଅରଲି ପଢ଼ୁଛ ବୋଲି ଭଲସେ, ତ ତୁମେ ଜାଣିପାରୁଛ କେଉଁଟା ଠିକ୍ କେଉଁଟା ଭୁଲ, କ'ଣ ହେଉଛି କ'ଣ ନାହିଁ। ସେମିତିକା କଥା, ଯେଉଁମାନେ ଧରାଯାଉ ନିରକ୍ଷରତା ରହିଥିବେ, ସେମାନେ ସାମାଜିକ ବନ୍ଧନ ବା ଚାଳନୀରେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟକୁ ସବୁବେଳେ କ'ଣ କରିଥାଏ, ମାନେ ଅଲଗା କରିବାରେ ସାହାଯ୍ୟ କରିଥାଏ। ଅଶିକ୍ଷିତ ଆଉ ଦରିଦ୍ର ଏଇ ଦୁଇଟା ଜିନିଷ ହେଲେ ନା ସବୁବେଳେ ଜାଣିଥିବ ସମାଜରେ ହେଉଛି ବହୁତ ଗଣ୍ଡଗୋଳ ହେଉଛି ତୁମର କ୍ରିଏଟ୍ ହେବ, ବୁଝି ହେଉଛି? ଆଉ ଯଦି ଆମେ ନେକ୍ସଟ କଥା ଦେଖିବା, ଧରାଯାଉ ଆଉ ଗୋଟେ ପଏଣ୍ଟ ଯଦି କହିବି ବୈଦେଶିକ ସମସ୍ୟା। ବୈଦେଶିକ ସମସ୍ୟା କହିଲେ କ'ଣ ହେଉଛ ନା, ବୈଦେଶିକ ସମସ୍ୟା କହିଲେ ତୁମର ଗୋଟେ କଥା ଦେଖ, ହଁ, ବୈଦେଶିକ ସାହାଯ୍ୟ କହିଲେ ମାନେ ଦେଖିଥିବ ଆମେ ଧରାଯାଉ ନା ଭାରତ ପାକିସ୍ତାନର ଦେଖିଥିବ ଗୁପ୍ତଚରମାନେ ଆସିକିନା ତୁମେ କ'ଣ କରିବେ, ଏଇଠି ହେଉଛି ସାମ୍ପ୍ରଦାୟିକତା କେମିତି ବଢ଼ିବ, ଯେମିତିକି ଏଇଠି ଲୋକମାନେ ହିନ୍ଦୁ ମୁସଲିମ କେମିତି ଲଢ଼େଇ ଲାଗିବେ, ତ ସେଥିପ୍ରତି ସେମାନେ ଆସିକିନା ସେ ଆହୁରି ଟିକେ ମାନେ ଫୁଏଲ୍ ମାନେ କ'ଣ କହିବି ନିଆଁ ଲଗାଇ ଦେଇଥାନ୍ତି ଏଇଠି ଟିକେ, ବୁଝି ହେଉଛି ତାଙ୍କ ଭିତରେ। ତ ସେଇ ଜିନିଷଟା ଏଇଟା ଏମିତି ବି ମୁଁ କହିଦେଉନି, ଏଇଟା ଗୋଟେ ଏକ୍ଜାମ୍ ମାନେ ତୁମ ପ୍ରମାଣ ସହିତ ବି ମିଳିଛି ପୂର୍ବରୁ କେମିତିକା ଯେମିତି ଧରାଯାଉ ପାକିସ୍ତାନ ଭାରତରେ ହେଉଛି ବହୁତ ମାନେ ମାତ୍ରାରେ ଏସବୁ କାମ କରିଛି, ହେଲା। ଯେମିତି ତୁମର ଏଇ ଯେଉଁ ପଞ୍ଜାବକୁ ଭାରତରୁ ଅଲଗା କରିବା ପାଇଁ ଏଇ ଯେଉଁ ଖଲିସ୍ତାନ ବୋଲେ ବୁଝିହେଲା, ଏ ଖଲିସ୍ତାନ ଗଠନ କରିବା ମାନେ ଦାବି ପଛରେ ମଧ୍ୟ ପାକିସ୍ତାନ ବହୁତ ମାତ୍ରାରେ ସମର୍ଥନ ରହିଥିଲା। ବୁଝି ହେଉଛି? ଏଇସବୁ ଜିନିଷ ସବୁ ରହିଛି। ଆଉ ଗୋଟେ ଯେମିତି ଆଉ ଗୋଟେ ବହୁତ କଥା ହେଉଛି ପ୍ରଶାସନିକ ବିଫଳତା। ପ୍ରଶାସନିକ ଯେତେବେଳେ ନିଜର ପ୍ରଶାସନ ବିଫଳ ହେଇଯିବ, ତ ସେ କ୍ଷେତ୍ରରେ ମଧ୍ୟ ଏସବୁ ଜିନିଷ କ'ଣ ହେଇଥାଏ? ସରକାରୀ କର୍ମଚାରୀ କିମ୍ବା ଯଦି ତୁମ ମନ ଇଚ୍ଛା ଶାସନ କରିବ, ଅମଲାତନ୍ତ୍ର ଶାସନ ଯେଉଁଟା ତୁମେ କହୁଛ, ଏଇସବୁ ଜିନିଷ ହେଲା ନା ବହୁତ ପ୍ରକାରରେ ସାମ୍ପ୍ରଦାୟିକତା ଦଙ୍ଗା ଅଟୋମେଟିକାଲି କ୍ରିଏଟ୍ ହେଇଯିବ। ବୁଝି ହେଉଛି? ହେଲା, ତ ଏସବୁ ତୁମ ଦେଖ ଏଇଠି କ'ଣ କ'ଣ ଦେଇଛି। ଫାଷ୍ଟ କଥା ଦେଖ, 1 ନମ୍ବର ପଏଣ୍ଟ କ'ଣ ଦେଇଛି? ଧର୍ମୀୟ ମୂଳ ତତ୍ତ୍ୱବାଦ ବା ରୂଢ଼ିବାଦ। ମୁଁ ସେଇ କଥା କହିଲି, ନିଜ ଧର୍ମ ପ୍ରତି ଯେଉଁ ଆକୃଷ୍ଟ, ସବୁ ନିଜେ ପଢ଼ିବ। ମୁଁ ତୁମକୁ ଓଭରଭ୍ୟୁ ଦେଇଦେଉଛି, କ୍ଲିୟରଲି କହିଦେଉଛି, ନିଜେ ଟିକେ ପଢ଼ିଦେବ, ତୁମେ ବୁଝିପାରିବ ସବୁ। ବୁଝି ହେଉଛି? ତାପରେ ଧର୍ମର ରାଜନୀତିକରଣ। ଏବେ ମୁଁ କହିଲି ଧର୍ମ ରାଜନୀତି କେମିତି କରାଯାଉଛି କ'ଣ ନାହିଁ। ହେଲା, ଯେହେତୁ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ସଂଖ୍ୟାଗରିଷ୍ଠ ଦଳ କ'ଣ ଉପଭୋଗ କରିଥାଏ, ତ ଯାହା ବି ହେଉ ଏଇଥିରେ ଯଦି ଧର୍ମକୁ ରାଜନୀତି ସାଙ୍ଗରେ ଯଦି ମାନେ ରଖିବା, ତାହେଲେ ଏଇ ଜିନିଷ ହେବ। ଆଉ ଗୋଟେ ଏଇଠି ହଁ ଏକ୍ସଟ୍ରା ପଏଣ୍ଟ, ଏଇଟା ଗୋଟେ ବଢ଼ିଆ ପଏଣ୍ଟ ଦେଇଛି, ଧର୍ମାନ୍ତୀକରଣ। ହେଲା, ଧର୍ମାନ୍ତୀକରଣ ତୁମେ କହିଲେ ଏଇଟା ହେଉଛି କନଭର୍ଜନ, ୱାନ୍ ଟାଇପ୍ ଅଫ୍ କହିଲେ କନଭର୍ଜନ କୁହାଯାଏ ତାକୁ। କନଭର୍ଜନ କହିଲେ ମାନେ ତୁମେ ଦେଖିଥିବ ଏଇ ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀମାନେ ନା, ସେମାନେ କ'ଣ କରନ୍ତି, ଏଇ ଯେ ଆଦିବାସୀ ହରିଜନମାନଙ୍କ ପାଖକୁ ଯାଇକିନା ହେଲା ବା ଅଞ୍ଚଳରେ ଏଇ ଯେଉଁ ମୁସଲିମ ଧର୍ମଗୁରୁ ହଉ କିମ୍ବା ଏଇ ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀମାନେ, ଏମାନେ କ'ଣ କରନ୍ତି, ମାନେ ଗୋଟେ ରିଲିଜନର ଗୋଟେ ଧର୍ମର ଆଉ ଗୋଟେ ଧର୍ମକୁ ସେମାନଙ୍କୁ ଚେଞ୍ଜ କରିଥାନ୍ତି। ଧର ଯେଉଁ ହରିଜନ ଆଦିବାସୀ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିକିନା କହିବେ ଯେ ତୁମେ ନାଇଁ ଏଇ ଧର୍ମ ପ୍ରତି, ଆମ ଧର୍ମ ପ୍ରତି ତୁମେ ଆସକ୍ତ ହେଇଯାଅ। ଏଇସବୁ କାର୍ଯ୍ୟ ହୋଇଥାଏ। ଧର୍ମ ଯେତେବେଳେ ଧର୍ମ କନଭର୍ଜନ ଯେତେବେଳେ ବି ହେଉଛି, ତୁମର କ'ଣ ହେଇଥାଏ, ସାମାଜିକ ସ୍ତରରେ ନା ବହୁତ ମାତ୍ରାରେ ଉତ୍ତେଜନା, ହିଂସାତ୍ମକ କାଣ୍ଡ ହେଇଥାଏ। ରାଜନୈତିକ ସୁବିଧାବାଦ, ଏସବୁ କଥା କହିଛି ମୁଁ, ରାଜନୈତିକ ସୁବିଧାବାଦ ବୁଝିହେଲା। ଯେତେବେଳେ କଂଗ୍ରେସ ଦଳ ବର୍ତ୍ତମାନ ମାନେ ବିଭିନ୍ନ ସମୟରେ ମୁସଲିମ ଲିଗ୍ର ସାମ୍ପ୍ରଦାୟିକତା ଦଳ ସହିତ ନିର୍ବାଚନ ବୁଝାମଣା କରୁଛି, ବୁଝି ହେଉଛି? ଏହା ସବୁ ଲେଖା ହେଇଛି ଦେଖ, ବୁଝିହେଲା? ଏସବୁ ଦେଖିବ। ତାପରେ ମୁସଲିମ ସମ୍ପ୍ରଦାୟର ଅନଗ୍ରସରତା, ଧରାଯାଉ ଦେଖ ତୁମର ଏଇଟା କୁହାଯାଏ ଯେ ତୁମର ମୁସଲିମ ଲୋକମାନେ ଫାଷ୍ଟ ହେଉଛି କ'ଣ, ସ୍ୱାଧୀନତା ପୂର୍ବରୁ ମଧ୍ୟ ହିନ୍ଦୁମାନଙ୍କର ପଛରେ ଥିଲେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଏଇ କ୍ଷେତ୍ରରେ ତାଙ୍କର ମାନେ ଅଧିକ ଗୁରୁ ମାନେ ବିକାଶ ତାଙ୍କର ହେଇନି, ଅଗ୍ରସର ହେଇପାରିନାହାନ୍ତି। କିନ୍ତୁ ସ୍ୱାଧୀନତା ପରେ ମଧ୍ୟ ସେମାନେ ସେମିତିକା ପଛରେ ରହିଛନ୍ତି ବୋଲି ଡାଟା କହୁଛି ଯାହା ହେଲା। ତ ଡାଟା ଅନୁଯାୟୀ ଏଇସବୁ ରହିଛି। ତ ସେଥିପାଇଁ ଯଦି ଏମିତି ଆମେ ତାଙ୍କର ପ୍ରତି ଯଦି ଟିକେ ଶିକ୍ଷା ଚାକିରି କ୍ଷେତ୍ରରେ ଯଦି ଆମେ ବିଶେଷ ଧ୍ୟାନ ଯଦି ନ ଦେବା, ତାଙ୍କ ଭିତରେ କ'ଣ ହେବ, ଈର୍ଷା ଭାବ ସୃଷ୍ଟି ହେବ, ଯାହାଫଳରେ କି ସେଇଟା ମଧ୍ୟ ଭିତରୁ ଗୋଟେ ତାଙ୍କ ଜାତୀୟତା ମାନେ ୱାନ୍ ଟାଇପ୍ କ'ଣ ସାମ୍ପ୍ରଦାୟିକତାର ଭାବ ଗୋଟେ ଜନ୍ମ ଦେବ, ସୃଷ୍ଟି ଦେବ। ବୁଝି ହେଉଛି? ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ତ ଏଇସବୁ କାରଣରୁ ହେଇଥାଏ, ଇତିହାସରେ ସେମିତିକା ସାମ୍ପ୍ରଦାୟିକତା ରହିଛି, ହିନ୍ଦୁ ମୁସଲିମ ବ୍ରିଟିଶ, ଯାହାଫଳରେ କି। ତାପରେ ଦେଖ ବୈଦେଶିକ ସାହାଯ୍ୟ, ଏଇଟା ମୁଁ କହିଲି ଏବେ ଅନୁଚର ଖ୍ରୀଷ୍ଟିଆନ ପାଦ୍ରୀମାନେ ଯେମିତି ହଁ ବୈଦେଶିକ ସାହାଯ୍ୟ କଥା କହିଲି, ଗୋଟେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ମଧ୍ୟ ଆସିକିନା ସେମାନେ ପ୍ରଶାସନିକ ବିଫଳତା କଥା କହିଲି, ବୁଝି ହେଉଛି? ତ ଏଇସବୁ କଥା ତୁମର ଗୋଟେ ରହିଛି। ତ ଏବେ ଆମେ ଦେଖିବା ତୁମର ଏଇ ଯେଉଁ ସାମ୍ପ୍ରଦାୟିକତାକୁ ଦୂର କରିବା ପାଇଁ, ବୁଝିପାରିଲା? ତ ତାକୁ ଦୂର କରିବା ପାଇଁ ଆମେ କ'ଣ କ'ଣ କରିବା ଦରକାର, ବୁଝିହେଲା? ଫାଷ୍ଟ କଥା ଯେ ପଏଣ୍ଟ ଗୁଡ଼ା କହିଲେ ତାର ଅପୋଜିଟ୍ ଗୁଡ଼ା ସେଇ ଜିନିଷକୁ ଯଦି ଆମେ କରିବା, ସେଇ ଜିନିଷକୁ ଯଦି ଆମେ ମାନେ ଦୂର କରିଦେବା, ତାହେଲେ ଆମର ସାମ୍ପ୍ରଦାୟିକତା ଉଠିଯିବ। ଫାଷ୍ଟ କଥା ଯେମିତି କ'ଣ କହିଲେ, ଦାରିଦ୍ର୍ୟ ଦୂରୀକରଣ ଯଦି ଆମେ କରିଦେବା, ସିମ୍ପଲ୍ କଥାରେ ଦେଖ ତୁମେ ଆଗେ ବୁଝ, ମାଇଣ୍ଡକୁ ତେବେ ଯାଇକରି ଆସିବ ଏସବୁ ଜିନିଷ। ଥରେ ମାଇଣ୍ଡକୁ ଆସିଗଲେ ନା ଜିନିଷ ତୁମର ସେତେବେଳେ ଏକ୍ଜାମ୍ରେ କ'ଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ବହୁତ ସୁବିଧା ହେବ। ତ ଦେଖ ଦାରିଦ୍ର୍ୟ କଥା କହିଲେ, ଦାରିଦ୍ର୍ୟ ପାଇଁ ଯଦି ହେଉଛି ଆମେ ଦାରିଦ୍ର୍ୟକୁ ଅଲରେଡ଼ି ଦୂରୀକରଣ କରିଦେବା। ଦାରିଦ୍ର୍ୟ, ଅନଗ୍ରସରତା ଆଉ ଅନୁନ୍ନତ ଅବସ୍ଥା ମନୁଷ୍ୟକୁ ସମାଜ ବିରୋଧୀ ସବୁବେଳେ କରିଦେଇଥାଏ, କହୁଛି ମୁଁ। ତ ଯେତେବେଳେ ବି ଆମେ ଏଇ ସାମ୍ପ୍ରଦାୟିକତାର ଭାବକୁ ଯଦି ଦୂର କରିବାକୁ ହେଲେ ତାହେଲେ ଆମେ କ'ଣ କରିବା, ଅର୍ଥନୈତିକ ଆଉ ସାମାଜିକ ଅବସ୍ଥାର ଉନ୍ନତି ତାଙ୍କର କରିବା ଦରକାର ଲୋକମାନଙ୍କ ଭିତରେ। ତେବେ ଯାଇକି ତାର ଅର୍ଥନୈତିକ ପ୍ରଗତି ହେଲା ମାତ୍ରେ ତାଙ୍କ କ'ଣ ସାମାଜିକ ସ୍ଥିରତା ଆସିଯିବ, ସେମାନେ ଭଲ କାମରେ ଲିପ୍ତ ରହିବେ, କେବେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେନି। ଶିକ୍ଷାର ବିକାଶ, ମୁଁ କହିଲି ଶିକ୍ଷାଟା କେତେ ମାତ୍ରାରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଶିକ୍ଷାର ଯଦି ବିକାଶ ହେଇଯିବ ମାନେ ସେ ଜିନିଷଟା ହେବ। ଜାତୀୟ ସଂହତି ପ୍ରତିଷ୍ଠା କରିବା ମାନେ ୱାନ୍ ଟାଇପ୍ ଇଣ୍ଟିଗ୍ରେଟ୍ କରିବା ଯଦି ଲୋକମାନଙ୍କୁ, ଜାତୀୟ ସଂହତି ପ୍ରତିଷ୍ଠା କରିବା କେତେବେଳେ, ଯେତେବେଳେ ତୁମେ ଦେଖ ଗୋଟିଏ ସମ୍ପ୍ରଦାୟ ବା ଧର୍ମ ଅନ୍ୟ ସମ୍ପ୍ରଦାୟ ବା ଧର୍ମ ପ୍ରତି ଯଦି ସମ୍ମାନ ପ୍ରଦର୍ଶନ ନ କରେ ଯଦି, ସେତେବେଳେ ଜାତୀୟର ଏକ ଆଉ ମାନେ ଏଇ ସଂହତି କେବେ ହେବ କି? ସେଥିପାଇଁ ସେଟା ବିପଦପୂର୍ଣ୍ଣ ହେଇଯିବ ନା। ତେଣୁକରି ଆମେ ପରସ୍ପର ଧର୍ମ ପ୍ରତି ଆମେ ସମ୍ମାନ ଦେବା ଉଚିତ, ୱାନ୍ ଟାଇପ୍ ଅଫ୍ କହିବା କଥା। ଆଉ ଏସବୁ ଜିନିଷ ସମ୍ବିଧାନ ବି ଲେଖା ହେଇଛି, ଏବେ ସେମିତି କିଛି ନୂଆ କଥା ନାହିଁ ହେଲା। ଯେ ଆର୍ଟିକେଲ ତୁମର ଦେଖୁଥିବ ଧାରା 44, ୟୁନିଫର୍ମ ସିଭିଲ୍ କୋଡ଼୍, ଏସବୁ ଆହୁରି ବି ତୁମର ଦେଇଛି ଦେଖ ଧାରା 15, ଯେଉଁଟାକି ତୁମର କ'ଣ କୁହାଯାଏ, ଧାରା 15ରେ ମଧ୍ୟ ମେନସନ୍ କରାହେଇଛି। କ'ଣ ମେନସନ୍ କରାହେଇଛି ନା ତୁମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛି ଏଠି ହେଉଛି କ'ଣ କହିବେ ପାଇତେ ଯୋଗ୍ୟ।
କାହାରିକୁ ଏଠି ବାଛ ବିଛନ୍ଦ କରିହେବନି। ଏସବୁ କଥା କ୍ଲିଅରଲି ଲେଖା ହେଇଛି। ସମାଜ ମାନେ ମୌଳିକ ଅଧିକାରରେ ସବୁ ଦେଖିତ ଫଣ୍ଡାମେଣ୍ଟାଲ ରାଇଟ୍, ତୁମର ଡିରେକ୍ଟିଭ ପ୍ରିନ୍ସିପଲ୍ ମଧ୍ୟରେ ବି ବହୁତ ଅଧିକାର ଉପରେ ଆଲୋଚନା କରାହେଇଛି। ବୁଝି ହେଉଛି? ତ ସେଇ ସବୁ କରିବା। ଆଉ ଗୋଟେ ଦେଖ, ସଂଖ୍ୟା ଲଘୁ ଗୋଷ୍ଠୀ ସମ୍ପ୍ରଦାୟ ଯେଉଁମାନେ ରହୁଛନ୍ତି ବା ମାଇନରିଟି, ଏମାନଙ୍କୁ ସୁରକ୍ଷା ଦେବା ଦରକାର। ଭାରତରେ ନା ବହୁତ ସଂଖ୍ୟା ଲଘୁ ଗୋଷ୍ଠୀ ମାନେ ରହିଛନ୍ତି, ତ ସେମାନଙ୍କ ସୁରକ୍ଷା କେମିତି ହେବ, ଉନ୍ନତି କେମିତି ହେବ, ସେଥିପ୍ରତି ଯଦି ଆମେ ଧ୍ୟାନ ଦେବା, ତ ସେମାନଙ୍କ ମଧ୍ୟରେ କ'ଣ ହେବ? ଜାତୀୟତାର ଭାବ ଗୋଟେ ଆସିବ ନା ନାହିଁ, ଯେ ନା ଆମର ଗଭର୍ଣ୍ଣମେଣ୍ଟ କିଛି କରୁଛି ଆମ ପାଇଁ, ନା ଆମେ ହେଉଛି ଆମର ଯେ ଭାରତରେ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ଆମର ପାଇଁ କିଛି କରୁଛି, ତ ତାଙ୍କ ଭିତରେ ଅଟୋମେଟିକାଲି ହେବ। ଯାହାଫଳରେ କି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯେହେତୁ ଆମର ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସବୁ ସମ୍ପ୍ରଦାୟରୁ ଲୋକମାନଙ୍କୁ ଆମେ ସମାନ ସୁବିଧା ଦେବା ଦରକାର ଆଉ ସମାନ ସୁବିଧା ଯୋଗାଇବା ଦରକାର। ବୁଝି ହେଉଛି? ଏ କଥା ଗୁଡ଼ା ସବୁ କ୍ଲିଅରଲି ନୋଟେଡ଼ କର। ବୁଝିହେଲା? ପ୍ରଶାସନିକ ଯେମିତି ବିଫଳତା ସେଠି କହିଥିଲି, ତ ପ୍ରଶାସନିକ ଯେତେବେଳେ ସତର୍କତା ହେଇଯିବ, ସରକାରୀ କର୍ମଚାରୀ ହେଉ ବା ଅମଲାତନ୍ତ୍ର ଯେଉଁ ଅବହେଳା ହେଲେ ସାମ୍ପ୍ରଦାୟିକ ଦଙ୍ଗା ଯେଉଁ ସୃଷ୍ଟି ହେଉଛି, ହେଲା, ତ ଏଇ ଜିନିଷ ପ୍ରତି ଯଦି ଆମେ ଉପଯୁକ୍ତ ତୁମର ଯଦି ଷ୍ଟେପ୍ ନେବା, ତା ପ୍ରତି ଯଦି ଆମେ ପଦକ୍ଷେପ ନେବା, ଉଚିତ ପଦକ୍ଷେପ ନେବା, ତେବେ ଏଇସବୁ ଦଙ୍ଗା ଗୁଡ଼ା ସବୁବେଳେ କ'ଣ ହେବ? କମିଯିବ, ହେଲା। କଳ ସତର୍କତା ଆସିଯିବ, ହେଲା, ଏବଂ ନିରପେକ୍ଷତା ତୁମର ଅବଲମ୍ବନ କରିବା ଦରକାର। ତ ଏଇସବୁ ଆଉ ରାଜନୈତିକ ଏଇ ଯେ ସୁବିଧାବାଦ ଯେଉଁ ହେଉଛି, ତ ଏଟାକୁ ବିଲୋପ କରିବା ଦରକାର ନା। ତୁମର ୱାନ୍ ଟାଇପ୍ ଅଫ୍ ଏଇ ଯେ ରାଜନୈତିକ ସୁବିଧାବାଦ ରହୁଛି, ତ ତାକୁ ବିଲୋପ କରିବା ଦରକାର। ଯେମିତିକା ରାଜନୀତିର ସଂକୀର୍ଣ୍ଣତା ହେଉ କିମ୍ବା ଦଳୀୟ ମନୋଭାବରେ ଯେଉଁ ସବୁ ତୁମ ସାମ୍ପ୍ରଦାୟିକତା ଯାହା ବି ସବୁ କଳୁଷିତ କରୁଛି ତାକୁ, ତ ତାକୁ ଆମେ ବିରୋଧ, ମାନେ ରାଜନୈତିକ ଦଳ ଗୁଡ଼ିକ ସେଇ ସାମ୍ପ୍ରଦାୟିକତାକୁ ବିରୋଧ କରିବା ଆବଶ୍ୟକ ଆକ୍ଚୁଆଲି। ତେବେ ଯାଇକିନା ଗୋଟେ ଆମର ରହିବ। ଆଉ ବୈଦେଶିକ ଯେଉଁ ହସ୍ତକ୍ଷେପର ଯେଉଁ ପଦକ୍ଷେପ ନେବା ଦରକାର, ଯଦି ବି କେହି ଗୁପ୍ତଚର ଆସିକିନା ରହୁଛନ୍ତି, ତ ସେଥିପ୍ରତି ଆମର ସବୁବେଳେ ଧ୍ୟାନ ଦେବା ଦରକାର। ବୁଝି ହେଉଛି? ଏଇସବୁ କାରଣ ହେଲେ ନା ତୁମ ଭିତରେ ତାଙ୍କ ମାନେ କ'ଣ ହେଇଯିବ, ଅଟୋମେଟିକାଲି ଗୋଟେ ବହୁତ ବଢ଼ିଆ ହେଉଛି ତୁମର ରହିବ। ଏସବୁ କଥା ଲେଖା ହେଇଛି ଏଠି, ହେଲା। ୱାନ୍ସ ରିଡ଼ିଂ କରିବ, ବୁଝିପାରିବ ସବୁ, ହେଲା। ସେମିତି କିଛି ଆଉ କିଛି କଥା ନାହିଁ ଏଠି, କ୍ଲିଅରଲି ବୁଝି ହେଉଛି। ନେକ୍ସଟ ଦେଖ। ଏଇଠି ଦେଖ କ'ଣ ଲେଖା ହେଇଛି ଏଠି। ସାମ୍ପ୍ରଦାୟିକତାର ମୁଖ୍ୟ କାରଣ କ'ଣ ଏବଂ ଏହାର ନିରାକରଣ କ'ଣ କ'ଣ ଉପାୟ ଲେଖ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ। କ୍ଲିଅରଲି କହିପାରିବ, ଆଜି ହିଁ ଲେଖିଦେବ ତାକୁ। ବୁଝି ହେଉଛି? ଆଜି ହିଁ ଲେଖିଦେବ। ବୁଝିହେଲା ତ? କେମିତିକା ସାମ୍ପ୍ରଦାୟିକ ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ କହିଲି, ତାକୁ ନିରାକରଣ କରିବା ପାଇଁ ତୁମର କେଉଁ ସବୁ ପନ୍ଥା ରହିଛି, କ୍ଲିଅରଲି କୁହାହେଲା। ବୁଝି ହେଉଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ କେମିତି ଲାଗିଲା। ଆଉ ହେଉଛି ଚ୍ୟାନେଲକୁ ଟିକେ ସପୋର୍ଟ କର, ହେଲା। ସପୋର୍ଟ କଲେ ମାନେ ସବସ୍କ୍ରାଇବ୍ ଟିକେ କର, ଯାହାଫଳରେ କି ମୋତେ ବି ଟିକେ ମୋଟିଭେଟ୍ ମିଳିବ। Okay, thanks for watching, bye.